ଦିଲ୍ଲୀପ ରାୟଙ୍କ ଧନ୍ୟବାଦ। ଗଣମାଧ୍ୟମ ଆଗରେ ଦେଲେ ପ୍ରତିକ୍ରିୟା। କଟକ ଆସି ବାପା ଝିଅଙ୍କ ସହ କଲେ ସାକ୍ଷାତ। ରାଜ୍ୟସଭା ନିର୍ବାଚନରେ ଭୋଟ ଦେଇଥିବାରୁ ବିଧାୟିକା ସୋଫିଆ ଫିରଦୋସଙ୍କୁ ଧନ୍ୟବାଦ ଜଣାଇଲେ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ। କଟକରେ ବିଧାୟିକା ସୋଫିଆ ଫିରଦୋସ ଏବଂ ଓଡ଼ିଶା ଜନତା କଂଗ୍ରେସ ମୁଖ୍ୟ ମହମ୍ମଦ ମୁକିମଙ୍କୁ ଭେଟିଛନ୍ତି ଦିଲ୍ଲୀପ ରାୟ। ରାଜ୍ୟସଭା ନିର୍ବାଚନରେ ଭୋଟ ଦେଇଥିବାରୁ ବିଧାୟିକା ସୋଫିଆ ଫିରଦୋସଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୁଁ ମୁକିମ ଭାଇ ଓ ଝିଅ ସୋଫିଆଙ୍କୁ ଭେଟିବାକୁ ଆସିଥିଲି। ରାଜ୍ୟସଭା ନିର୍ବାଚନରେ ଝିଅ ସୋଫିଆ ମୋତେ ଜିତାଇବାରେ ଯେଉଁ ସାହାଯ୍ୟ କରିଛି, ସେଥିପାଇଁ ତାଙ୍କୁ ଧନ୍ୟବାଦ କହିବାକୁ ଆସିଥିଲି। ବରିଷ୍ଠ ରାଜନେତା ଦିଲ୍ଲୀପ ରାୟ କଟକ ଆସି ମହମ୍ମଦ ମୁକିମ ଓ ଝିଅ ସୋଫିଆ ଫିରଦୋସଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିସାରିବା ପରେ ଗଣମାଧ୍ୟମକୁ ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ଦିଲ୍ଲୀପ ରାୟ ସ୍ୱାଧୀନ ଭାବେ ରାଜ୍ୟସଭା ନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇଥିବା ବେଳେ ତାଙ୍କ ପକ୍ଷରେ ଜିତିବା କାଠିକର ପାଠ ଥିଲା। ସେ ଜିତିବେ ନା ହାରିବେ, ତାକୁ ନେଇ ବହୁ କଳ୍ପନା ଜଳ୍ପନା ଲାଗି ରହିଥିଲା। କିନ୍ତୁ ହଠାତ୍ ସେ ଗଣମାଧ୍ୟମ ସାମ୍ନାକୁ ଆସିଲେ ଏବଂ 100% କନଫିଡେଣ୍ଟ ସହ କହିଲେ ଯେ ମୁଁ ଜିତିବା ସୁନିଶ୍ଚିତ। ନିଜେ ସ୍ୱାଧୀନରେ ଲଢ଼ିବା ଏବଂ ଆବଶ୍ୟକ ସଂଖ୍ୟକ ଭୋଟ ପାଇବା ଉପରେ ସେ ଏତେ କନଫିଡେଣ୍ଟ କେମିତି ଥିଲେ, ତାକୁ ନେଇ ବେଶ୍ ସସ୍ପେନ୍ସ ଲାଗି ରହିଥିଲା। କିନ୍ତୁ ଶେଷକୁ ସବୁ ଆକଳନକୁ ନିଜ ସପକ୍ଷରେ ଟାଣିବାକୁ ଦିଲ୍ଲୀପ ରାୟ ସମର୍ଥ ହୋଇଥିଲେ। ଏଥର ବିଜେଡିରୁ ଏକାଧିକ ନେତା ନିଜ ଦଳ ବିରୋଧରେ ଯାଇ କ୍ରସ୍ ଭୋଟିଂ କରିଥିବା ବେଳେ କଂଗ୍ରେସରୁ ମଧ୍ୟ କ୍ରସ୍ ଭୋଟିଂ ହୋଇଥିଲା। ଆଉ ସେହି କ୍ରସ୍ ଭୋଟିଂରେ ଥିଲେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ନିର୍ବାଚନ ଜିତିବା ପରେ ଦିଲ୍ଲୀପ ରାୟ କଟକ ଆସି ଉଭୟ ବାପା ଝିଅଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି thank you କହିଛନ୍ତି। ସେ କହିଛନ୍ତି, ମୁକିମ ଭାଇଙ୍କ ସହ ଆମର ଦୀର୍ଘ 3 ଦଶନ୍ଧିର ସମ୍ପର୍କ, ପାରିବାରିକ ସମ୍ପର୍କ ରହିଛି। ସେ ମୋତେ ଯେଉଁ ସାହାଯ୍ୟ କଲେ, ସେଥିପାଇଁ ମୁଁ ଜିତିପାରିଲି। ତେବେ ଏହି ଅବସରରେ ମହମ୍ମଦ ମୁକିମ କହିଛନ୍ତି, ଦିଲ୍ଲୀପ ବାବୁ କଟକ ଆସିଥିଲେ। ମା କଟକ ଚଣ୍ଡୀଙ୍କ ଦର୍ଶନ ପରେ ମୋତେ ଫୋନ୍ କରିଥିଲେ। ଆମେ ଘରେ ଅଛୁ ଜାଣି ସେ ଘରକୁ ମଧ୍ୟ ଆସିଥିଲେ। ଏଥିରେ କୌଣସି ରାଜନୈତିକ ବାର୍ତ୍ତାଳାପ ହୋଇନାହିଁ। ଏହା ଏକ କର୍ଟସି ଭିଜିଟ୍ ବୋଲି ସେ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।